ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଲୋ ଆଲୋ, ଇଏ ଏମିତି କାହିଁ ହେଉଛନ୍ତି? ମାଉସୀ ଆଉ ଆଭା ଏମିତି କାହିଁ ହେଉଛନ୍ତି? ଗାଁ ଲୋକ ସବୁ ଅନେଇଛନ୍ତି। ରଜରେ ତ ନାଚିବ କି ଦୋଳି ଖେଳିବ, ପାନ ଖାଇବ। ଆଲୋ, ଏମିତି କାହିଁ ଦୁଇ ଜଣ ହେଉଛନ୍ତି? ଚାଲନ୍ତୁ ଦେଖିବା, ମଜାମସ୍ତି କରୁଛନ୍ତି। ମୁଁ ଟିକେ କମେଡ଼ି କରିଦେଲି। ଆମେ ଗାଁ ବୁଲି ଆସିଛୁ ତ ଆଭା ଆଉ ମାଉସୀ ପୁରା ମସ୍ତି କରୁଛନ୍ତି। ଆମେ ସମସ୍ତେ ରେଡ଼ି ହେଇ ଗାଁରେ ଫଙ୍କସନ୍ ହେଉଛି, ବାହାରିଲୁ ଯିବା ପାଇଁ। ତ ଆମ ମୁଣ୍ଡ ସବୁ କଟିଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ରଜ ଉତ୍ସବ ପାଳନ ହେଉଛି ଗାଁରେ, ତ ଆମେ ସେଥିପାଇଁ ଯାଉଛୁ। ଯାଉ ଯାଉ ମାଉସୀର ଫ୍ରେଣ୍ଡ ପୁରା ଦୋଳି ଖେଳିବାରେ ବ୍ୟସ୍ତ, ତ ମାଉସୀ ଝୁଲେଇବାରେ ବି ବ୍ୟସ୍ତ। ଯେହେତୁ ସାଙ୍ଗ ପିଲାଟା ପୁରା ପତଳା ଅଛି, ତ ମାଉସୀ ଟିକେ ହେଲ୍ଦି ଅଛି ନା, ତ ମାଉସୀ ପୁରା ଖେଳେଇବାରେ ବ୍ୟସ୍ତ, କାଳେ ଏଇ ବାହାନାରେ ପତଳା ହେଇଯିବ। ନାଇଁ ନାଇଁ, ମୁଁ ଏମିତି କମେଡ଼ି କରୁଥିଲି ଟିକେ। ସତ କଥା ବି କହିବାକୁ ଗଲେ, ଦେଖୁନାହାନ୍ତି ତା ସାଙ୍ଗ କେମିତି ପୁରା ଡାଙ୍ଗ, ଦେଖିପାରୁଛନ୍ତି ତ? ଏଇ ହେଉଛି ତା ସାଙ୍ଗ। ତ ଆମ ଗାଁରେ ଯାହା କିଛି ଫଙ୍କସନ୍ ସବୁ ହୁଏ କି ଯାହା ବି କିଛି ପର୍ବପର୍ବାଣୀ ହୁଏ, ପୂଜା ପାଠ ହୁଏ, ଏ ଡାଙ୍ଗ ମାଉସୀକି ଆମର ସବୁ ଜଣା। ତ ସିଏ ସବୁ ପ୍ରିପାରେସନ୍ କରନ୍ତି। ତ ସେଥିପାଇଁ ପ୍ରଥମେ ଆଭା ଦୋଳି ଖେଳିଲା। ମାଉସୀ ଆଉ ତା ଫ୍ରେଣ୍ଡ ତାକୁ ଦୋଳିରେ ବସେଇଲେ। ତ ଝୁଲିବା ପାଇଁ ଦେଉନାହାନ୍ତି, କାହିଁକି ନା କାଳେ ଗଳି ପଡ଼ିବ। କେବେ ବସିନି ଦୋଳିରେ, ଫାର୍ଷ୍ଟ ଟାଇମ୍ ପାଇଁ ଆଭା ଦୋଳି ଖେଳୁଛି ଆଉ ତାକୁ ସେତିକି ଡର ବି ଲାଗୁଛି। ମୋତେ ଲାଗୁଛି ମୋର ପ୍ରଥମ ରଜ, ଯେମିତି ବାହାଘର ପରେ ଯେମିତି ଝିଅମାନଙ୍କର ପ୍ରଥମ ରଜ ପାଳନ କରନ୍ତି, ମୋତେ ଲାଗୁଛି ମୋର ବୋଧେ ଏଇ ବର୍ଷ ପ୍ରଥମ ରଜ, କାହିଁକିନା ମୁଁ ଏତେ ଖୁସି କେବେ ହେଇନଥିଲି ନା ବାହାଘର ପରେ ବି ମୋର ରଜ କହିବାକୁ ଗଲେ ହେଇନି। ଛାଡ଼ନ୍ତୁ ସେ କଥା। ଯେହେତୁ ମାଉସୀ ଅଛନ୍ତି, ଗାଁ ଲୋକ ସମସ୍ତେ ଅଛନ୍ତି, ସବୁଠାରୁ ଖୁସିର କଥା ମୋ ଝିଅ ମୋ ସାଥିରେ ଅଛି। ସେଥିପାଇଁ ଆମେ ରଜଟା ବହୁତ ଧୁମଧାମରେ ଆଉ ବହୁତ ଖୁସିରେ ସମସ୍ତେ ପାଳିଲୁ। ଆଭା ବି ଆସିକିରି, ମୁଁ ଆଭାର ଏକା ଜିଦ୍ ଯେ ସେ ମୋ ସହିତ ଦୋଳିରେ ବସିବ, ତ ଦୋଳିରେ ଝୁଲିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦୋଳିରେ ବସିଛି ମାନେ ମୁଁ ଆଉ ଟିକେ ନିହାତି ଝୁଲିବି। ମାଉସୀ ମୋତେ ଝୁଲେଇବାରେ ପୁରା ବ୍ୟସ୍ତ। ସିଏ ଆଉ କାହାକୁ ଝୁଲେଇବ କି ନ ଝୁଲେଇବ ତା'ର ଚିନ୍ତା ନାହିଁ, କିନ୍ତୁ ସେ ମୋତେ ହିଁ ଝୁଲେଇବ। ଆଉ ସବୁଠୁ ଭଲ କଥା କ'ଣ କହିଲେ, ମୁଁ ଏକା ବେଳକରେ ଦୁଇଟି ପାନ ଖାଇଥିଲି। ଯେହେତୁ ରଜ ପାନ, ତ କାହାକୁ ମନା କରିପାରିଲିନି, ପାନଟା ମୁଁ ଖାଇଦେଇଛି। ମାଉସୀର ତ ଗୋଟେ ଜିଦି, ଆଉ ମୁଁ ମୋ ଦେଇକି ହିଁ ଝୁଲେଇବି। ସିଏ ଦେଇ ଆଉ ତା ଆଭା ତାର ହେଉଛନ୍ତି ଜୀବନ। ତ ସିଏ ଯାହା କହିଦେବେ ତାର ସେଇଆ। ଆଜି ଏଇଟା ଦରକାର ମାନେ ଏଇଟା ଦରକାର, ଆଜି ଏଇଟା ମାନେ ଏଇଟା ଆସିଯିବ। ଛାଡ଼ନ୍ତୁ, ଭାଇ ଭଉଣୀର ସମ୍ପର୍କ ଏମିତି ହେଇଥାଏ, କିନ୍ତୁ ମୋ ଭାଇ ଭଉଣୀ ହେଉଛନ୍ତି ପୁରା ନିଆରା। ସମସ୍ତଙ୍କର ତ ଭାଇ ଭଉଣୀ ଅଛନ୍ତି, ସମସ୍ତେ କହୁଥିବେ ମୋ ଭାଇ ଭଉଣୀ ଭଲ, କିନ୍ତୁ ମୁଁ ଖାଲି ପଦୁଟିଏ କହିବି, ମୋ ଭାଇ ଭଉଣୀଙ୍କ ଭଳିଆ ଏ କେଉଁଠି ବି ନାହାନ୍ତି ପଦେ। ତାପରେ ଆମେ ଟିକେ ଚାଲିଲୁ ଫଟୋ ଉଠାଇବା ପାଇଁ। କ'ଣ କରାଯିବ, ଫଟୋ ସିନା ମୁଁ ଉଠେଇଲି, କିନ୍ତୁ କିଛି ବି ଫଟୋ ଦେଖାଯାଉନି। କ'ଣ କରିବି, ଛାଡ଼ନ୍ତୁ, ମନ ଦୁଃଖ ହେଲା। କେବଳ ଗାଁ ଝିଅଙ୍କ ସାଙ୍ଗରେ ଫଟୋଟା ରହିଲା। ତାପରେ ମୋ ଷ୍ଟାଇଲଟା ଦେଖୁନାହାନ୍ତି। ମାଉସୀର କଥା କ'ଣ କହିବି, ସିଏ ତ ଖାଲି କହୁଛି, ଦେଇ ତୁ ଟିକେ ସଜ ହ, ତୁ ଟିକେ ଷ୍ଟାଇଲ୍ କର, କାହିଁକିନା ତୁ ବା ୟୁଟ୍ୟୁବ୍ କରୁଛୁ, ତ ସେଥିପାଇଁ ଟିକେ ବୁଲିଯା, ଯା ବୁଲିଯା, ଯା ବୁଲିଯା। ଫାଇନାଲି ଆମର ରଜ ସରିଲା। ଆଭାର ଷ୍ଟାଇଲ୍ ଚାଲିବା ଦେଖନ୍ତୁ। ଆରେ ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ ଟିକେ ଭିଡ଼ିଓ ଦେଖିବେ ନା? ଆଉ ମାଉସୀ ଆଉ ଆଭାର ଦୋଳି ଖେଳିବାଟା ଦେଖିବେନି ନା ଆପଣ? ମୁଁ ଶେଷରେ ହିଁ ରଖିଥିଲି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ। ଦେଖୁଛନ୍ତି ତ ଆଭା ଆଉ ମାଉସୀ କେତେ ଖୁସିରେ ଖେଳୁଛନ୍ତି। କାଳେ ଆଭା ଗଳି ପଡ଼ିବ ବୋଲି ମୁଁ ଜଷ୍ଟ ସର୍ଟ ଭିଡ଼ିଓ ଟିକେ କରିଥିଲି, କାହିଁକିନା ମୋ ଝିଅ ଜୋରସେ ହସୁଥିଲା, ଗୋଡ଼ ହାତ ହଲଉଥିଲା। ଓହୋ, ଦେହ କ'ଣ ହେଇଗଲାଣି। ଆମେ ଘରକୁ ବାହାରିଲୁ। ଯିବା ବାଟରେ ଟିକେ ଗଜରା ପକାଇ ଦେଇଥିଲୁ, ଫ୍ରେଣ୍ଡ ଆଣିଥିଲା, ସେଥିଲାଗି ଗଜରା ପକାଇ ଦେଇଥିଲୁ। କିନ୍ତୁ ତା ମନ ଦୁଃଖ ହେବନି ନା, ସେଥିଲାଗି ଆମେ ଗଜରା ପକାଇ ଶେଷରେ ପାନ ଖାଇ ବାହାରିଲୁ ଘରକୁ। ଆଭାର ଗୋଟେ, ମୋର ଗୋଟେ, ମାଉସୀର ଗୋଟେ।
ତ କ'ଣ କରିବା, ରଜରେ ଯଦି ପାନ ନ ଖାଇବୁ ତ ଆଉ କିଛି ନାହିଁ ନା। ଆପଣମାନଙ୍କୁ ଆମ ଗାଁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ମୁଁ ଯେମିତି ଯାହା ପାରିଛି କରିଛି, ଅବଶ୍ୟ ଭଲ ହେଇନି ଭିଡ଼ିଓଟି, କିନ୍ତୁ ଏତେ ଜୋର ଗରମ ହେଉଥିଲା ତ ମୁଁ ଭିଡ଼ିଓଟା ଭଲସେ କରିପାରିନି। ଛାଡ଼ନ୍ତୁ, ରଜରେ ତ ପାନ ଖାଇବା ଆମର ନିହାତି ଦରକାର। ତ ସମସ୍ତେ ପାନ ଖାଇକି ଘରକୁ।